ନମସ୍କାର, ଜୟ ଜଗନ୍ନାଥ। ଦହିପଖାଳ ଗୋଟେ ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ହେଇଛି। ଯେହେତୁ ପଖାଳଟା ଆମର ଗୋଟେ ଇମୋସନ୍ ପ୍ରତିଟି ଓଡ଼ିଆର, ତ ସେଇଥିପାଇଁ ଆମେ ଗୋଟେ ମାନେ ପଖାଳ ପ୍ରତି ଯେମିତି ଇମୋସନ୍, ସେମିତି ଗୋଟେ ଝିଅ ପାଇଁ ଗୋଟେ ପୁଅର ଇମୋସନ୍, ତାକୁ ନେଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରାହେଇଛି। ଅଲରେଡ଼ି ୟୁଟ୍ୟୁବରେ ଆସିଲାଣି। ନାଇଁ, ନୂଆ ଆକ୍ଚୁଆଲି ଟିକେ ହଟକେ ଦେଲେ, ଯଦି ରେଗୁଲାର ୱାର୍ଡ଼ ଗୁଡ଼ା ଯେଉଁଟା ଲୋକ ଶୁଣିଛନ୍ତି ସେଗୁଡ଼ା ଏତେ ମଜା ଲାଗେନି, ତ ଟିକେ ନୂଆ ୱାର୍ଡ଼ ଗୁଡ଼ା ଦେଲେ ଲୋକଙ୍କୁ ଟିକେ ମଜା ଲାଗେ। ସେଇଥିପାଇଁ ଗୋଟେ ଲିରିକ୍ସ ଯିଏ ଆମର ରଞ୍ଜନ ନାୟକ, ସେ ଲେଖିଥିଲେ। ନାଇଁ, ଦହି ପଖାଳ ମିଶିଗଲା ପରେ ଯେମିତି ଗୋଟେ କ'ଣ ଗୋଟେ ଖାଲି ପଖାଳ ସହିତ ଦହିଟା ମିଶିଗଲେ ଯେମିତି ଗୋଟେ କ'ଣ ମସ୍ତ ଗୋଟେ ତଡ଼କାଟେ ଲାଗେ, ସେମିତି ତ ମିଶିକି ଗୋଟେ ହେଇଛି। ଆଉ ସେଟା ଆଉ ମୁଁ ତ କହିପାରିବିନି, କାହିଁକିନା ଆମର ଏଇଟା ପ୍ଲାନ୍ ହେଇଥିଲା ଆକ୍ଚୁଆଲି ଖରା ଦିନେ, ଏବେ ତ ବର୍ଷା ଦିନ ଆସିଲାଣି। ଖରା କିନ୍ତୁ ବର୍ଷା ଆସିଲାଣି, ସେଇ ଟାଇମ୍ରେ ଏଇଟା ପୁରା ପ୍ଲାନ୍ ହେଇଥିଲା। କିଛି ପ୍ରୋବ୍ଲେମ୍ ପାଇଁ ବୋଲି ଟିକେ ଲେଟ୍ରେ ରିଲିଜ୍ ହେଇଛି। ଯଦି ଦର୍ଶକମାନେ ଚାହିଁବେ ନିହାତି। ନାଇଁ, ଟିକେ ବାହାର କାମଟା ଟିକେ କରାହେଉଛି ତ କମିନି, ଟିକେ ଭଲ ଜିନିଷ ପାଇଁ ଟିକେ ଟାଇମ୍ ଲାଗେ। ନେକ୍ସଟ ଆମର ଗାଁ ସହର ଉପରେ ଗୋଟେ ଆସୁଛି ୟୁଟ୍ୟୁବରେ କମେଡ଼ିଟେ, ଦେଖିବେ ନିହାତି ଭଲ ଲାଗିବ। ମୋତେ ଭଲ ଲାଗେ କାହିଁକିନା ମୋର ପ୍ରତିଟି କାମ ମାନେ ଫାଷ୍ଟ କାମ ହେଇଥାଏ, ତ ସେ ନୂଆ ହଉ କି ପୁରୁଣା ହଉ, ମୁଁ ତ ଲାଗେ ଯେ ମୁଁ ଏଇଟା ପ୍ରଥମ କାମ କରୁଛି, ମୁଁ ବହୁତ ଏନ୍ଜୟ କରେ। ବହୁତ ଭଲ। ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି, ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଆକ୍ଚୁଆଲି ଆପଣ ଦେଖିବେ ଗୋଟେ ଖର୍ଚ୍ଚ ହେଲା ଭଳିଆ ଲାଗିବ। କ୍ୟାମେରାଠୁ ଆରମ୍ଭ କରି, ଆର୍ଟଠୁ ଆରମ୍ଭ କରି, ଡ୍ୟାନ୍ସରଠୁ ଗୋଟେ ଗୁଡ଼ାଏ ପଇସା ଖର୍ଚ୍ଚ କରିଛନ୍ତି, ଆଉ ଲୋକଙ୍କୁ ଭଲ ଲାଗିବ ବୋଲି ଆଶା। ନାଇଁ, ସେମିତି ନୁହଁ, ଆକ୍ଚୁଆଲି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଅଛି। ଯେତେବେଳେ ଯେପର୍ଯ୍ୟନ୍ତ ଭଲ ପାଇବା ଥିବ, ନିହାତି ସବୁ ଜିନିଷ ହିଁ ଆପଣଙ୍କୁ ଭଲ ଲାଗିବ, କାହିଁକିନା ଆପଣଙ୍କ ପାଇଁ ବନଉଛୁ, ଯଦି ଆପଣଙ୍କୁ ଭଲ ଲାଗିଲା ନିହାତି ସେଇଟା ଭଲ ହିଁ ଯିବ। ଲେଡ଼ିଜ୍ ମୁଁ ଗୋଟେ ଯୋଡ଼େ ଖଣ୍ଡେ କରିଥିଲି, ଏବେ ତ ଆଉ ଲେଡ଼ିଜ୍ କରୁନି, ଯେହେତୁ ବାହା ବୟସ ହେଇଗଲାଣି। ଲେଡ଼ିଜ୍ ହେଲେ ଶଳା ଭାବିବେ ମାଇଚିଆଟା। ଝିଅ ସମସ୍ତେ ସବୁ ପିଲା ଚାହାନ୍ତି ମୋତେ ଭଲ ପାଉ, ମୋ ଘର ଲୋକକୁ ସମ୍ମାନ ଦେଉ, ଘର ଲୋକଙ୍କ କଥା ଟିକେ ବୁଝୁ ଆଉ କେୟାର, ଲଭ୍। ନା, ସେ କାହିଁ ସେ ଘରଣୀ, ସେ କାହିଁ କମେଡ଼ି କରିବ? ନାଇଁ, ରୋଷେଇ ନୁହଁ, ମୁଁ ତ ସେମିତି କହିବିନି ଯେ ଜଣେ ସ୍ତ୍ରୀ ମାନେ ଖାଲି ରୋଷେଇ କରିବ। ସେ ତାଙ୍କ ଫ୍ରିଡ଼ମ୍ ହିସାବରେ ସେ ବଞ୍ଚିବେ, ତାଙ୍କୁ ଯାହା ଭଲ ଲାଗିବ ସେ କରିବେ। ଆଉ କ'ଣ ନେକ୍ସଟ ଆସୁଛି ରିଭିଲ୍ ହେବ କହିଦେଲେ ତ ଦଶହରା ନାହିଁ, ଦଶହରା ପରେ ଆସୁଛି।